ଜାତୀୟ ରାଜପଥ ଦେଇ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ ଦ୍ୱାରା ଗୋରୁଗାଡ଼ି ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ସୂଚନା ପ୍ରକାଶ, 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ଗୋରୁ ପଶ୍ଚିମବଙ୍ଗ ବେଆଇନ ଚାଲାଣ ହେଉଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ମୈତାପୁର ଛକ ନିକଟରେ ସ୍ୱତନ୍ତ୍ର ପୋଲିସ ଦ୍ୱାରା ତନଖି କାର୍ଯ୍ୟ ଚାଲୁ ରହିଛି। ଶନିବାର ସକାଳ ସମୟରେ ତନଖି ବେଳେ ପାଣିକୋଇଲିରୁ ପଶ୍ଚିମବଙ୍ଗ ଯାଉଥିବା ଏକ ଗୋରୁ ବୋଝେଇ ଟ୍ରଲର, ଯାହାର ନମ୍ବର OR 09H 7085କୁ ଜବତ କରାଯାଇଛି। ସେଥିରେ 29ଟି ଗୋରୁଙ୍କୁ ଉଦ୍ଧାର କରିବା ସହ ସେଥିରେ ଥିବା ଡ୍ରାଇଭର ଏସ୍ କେ ବାବୁଆ ଓ ହେଲ୍ପର ଏସ୍ କେ ସୋରେନଙ୍କୁ ଅଟକ ରଖି ପୋଲିସ ଛାନଭିନ କରୁଥିବାର ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି। ଉଦ୍ଧାର 29ଟି ଗୋରୁକୁ ମୈତାପୁର ସ୍ଥିତ ରୁଦ୍ରାଶ୍ରମ ଗୋଶାଳାରେ ଛଡ଼ାଯାଇଥିବାର ଜଣାଯାଇଛି। ଏମାନଙ୍କୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯିବାର ରୁଦ୍ରାଶ୍ରମର ମୁଖ୍ୟ ରାମାନୁଜ ରାମଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି।